ପିତାଗହମ ପକୁଡ଼ି ରେସିପି ପାଇଁ ମୁଁ ଏଠି ଫାଷ୍ଟ ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଆଉ ତା ଛଡ଼ା ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ପିତାଗହମକୁ ବାଛିକି ୟାକୁ ଧୋଇକି ନେଇଯାଇଛି। 100 ଗ୍ରାମ ବେସନ, ଗୋଟେ ବଡ଼ ପିଆଜକୁ କୁଚେଇକି କାଟି ଦେଇଛି। ଏଠି ଆମର ଛୋଟ ଖଣ୍ଡେ ଅଦା ଆଉ 4ରୁ 5 ପିସ୍ ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ନେଇଯାଇଛି। ହାଫ୍ ଚାମଚ ଲଙ୍କା ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଗୋଟେ ମୁଁ ମିକ୍ସିଂ ବୋଲ୍ ନେଇଛି। ଏ ବୋଲ୍ରେ ଆମେ ଫାଷ୍ଟ ପିତାଗମ ପକାଇଦେବା ଆଉ ସେଥିରେ ଆମେ ଆଳୁକୁ ବି ପକାଇଦେବା, ପିଆଜ ଆଉ ଅଦା ରସୁଣ କଞ୍ଚା ଲଙ୍କାର ଛେଚାକୁ ବି ପକାଇଦେବା। ଏହାପରେ ଆମେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ପକାଇଦେବା ଆଉ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଆଉ ହଳଦୀ ପକାଇଦେବା। ଏ ପିତାଗମ ପକୁଡ଼ିକୁ ଟିକେ ୟୁନିକ୍ ଟେଷ୍ଟ ଦେବା ପାଇଁ ମୁଁ ଏଠି ମ୍ୟାଗିର ଗୋଟେ ମସଲା ମ୍ୟାଜିକ୍ ନେଇଛି। ଏ ମସଲାକୁ ଆମେ ପକାଇଦେବା ଏଥିରେ। ଏହାପରେ ଆମେ ଲାଷ୍ଟରେ ବେସନକୁ ପକାଇଦେବା। ବେସନକୁ ପକାଇ ସାରିଲା ପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏଥିରେ ବିଲକୁଲ ବି ପାଣି ଦେଇକି ମିକ୍ସ କରିବେନି, କାରଣ ପିତାଗମ ଧୋଇଲା ବେଳେ ତା ଦେହରେ ଅଳ୍ପ କିଛି ପାଣି ରହିଯାଇଥାଏ ଆଉ ପାଣିର ବେଶୀ କିଛି ଆବଶ୍ୟକ ପଡ଼ିନଥାଏ। ଦେଖନ୍ତୁ, ଏଠି ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଏଥିରେ ମୁଁ ଗୋଟେ ଟୋପା ପାଣି ବି ଦେଇନି। ଆପଣମାନେ ମନେ ରଖିବେ, କେଉଁ ବି ପକୁଡ଼ି ବନେଇଲେ ତା ଦେହରେ କେବେ ପାଣି ଦେଇକି ମିକ୍ସ କରିବେନି। ପାଣି ଦେବା ଦ୍ୱାରା ପକୁଡ଼ି ଆପଣମାନଙ୍କର ନରମ ହେଇଯିବ, କେବେ ବି କ୍ରିସ୍ପି ବନିବନି। ଏବେ ଆମେ ଏଥିରେ କ'ଣ କରିବା ନା ହାଫ୍ ଚାମଚରୁ ଆହୁରି କମ୍ ଟିକେ ଖାଇବା ସୋଢ଼ା ପକାଇଦେବା। ଖାଇବା ସୋଢ଼ା ପକାଇକି ଆକୁ ମିକ୍ସ କରିଦେବା। ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏ ପକୁଡ଼ିକୁ ଛାଣିବା ପାଇଁ ଆମେ ଗ୍ୟାସକୁ ଅନ୍ କରି ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲକୁ ଦେଇ ଗରମ କରିନେବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ପକୁଡ଼ି ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ଆମର ପକୁଡ଼ି ଗୋଟେ ସାଇଡ଼ରୁ ଭଲ ଭାବରେ କ୍ରିସ୍ପି ହେଇ ଆସିଲାଣି ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ଏବେ ଆମେ ଅପୋଜିଟ୍ ସାଇଡ଼କୁ ଏମିତି ଓଲଟେଇ ନେବା। ଏଠି ଆମର ପକୁଡ଼ି ଭଲ ଭାବରେ ହେଇଗଲାଣି। ଏବେ ଆମେ ଏ ପକୁଡ଼ି ଗୁଡ଼ିକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ବାକି ସବୁକୁ ବି ପକେଇକି ଛାଣି ନେବା। ଏଠି ଆମର ସୁପର ଟେଷ୍ଟି ଆଉ ସୁପର କ୍ରିସ୍ପି ପିତାଗମ ପକୁଡ଼ି ବନିକି ରେଡି ହେଇଗଲା। ଯଦି ଆପଣଙ୍କ ଘରେ କେହି ପିତାଗମ ଖାଉନଥିବେ, ତେବେ ଆପଣମାନେ ଏଇ ପ୍ରୋସେସରେ ପକୁଡ଼ି ବନେଇକି କରିକି ଦେବେ, ଦେଖିବେ ସେମାନେ ବହୁତ ଖୁସିରେ ଖାଇବେ ଆଉ ବାର ବାର ଖାଇବା ପାଇଁ ମନ କରିବେ। ତେବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ମୋର ଭିଡ଼ିଓ ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.